ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ୩ ଦଫା ଦାବିରେ ଆଜିଠୁ ଶତାଧିକ ଶିକ୍ଷକଙ୍କ ବିଇଓ ଅଫିସ ଆଗରେ ଧାରଣା। ୧୨୦ ସ୍କୁଲରେ ତାଲା, ସ୍କୁଲରେ ପାଠପଢ଼ା ବ୍ୟାଘାତ। ଗୁଣପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ୩ ଦଫା ଦାବି ପୂରଣ ପାଇଁ ଆଜି ବ୍ଲକ ସଭାପତି ଶିବପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ସ୍କୁଲ କାର୍ଯ୍ୟ ବନ୍ଦ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି।
ଆମେ ଆଜିଠାରୁ ଗଣଧାରଣାରେ ବସିଛୁ। ଆଉ ଏଇ ଗଣଧାରଣା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣା ସ୍ଥଳ ଛାଡ଼ିବୁ ନାହିଁ। କଥା ହେଉଛି, ଆମର ଯେଉଁ ତିନିଟା ଦାବି ଥିଲା, ମୁଖ୍ୟ ଦାବି ଆମର ଯେଉଁ ଠିକା ସମୟଟାକୁ ରେଗୁଲାରରେ କାଉଣ୍ଟ କରିବା, ଆଉ 6ଟା ନସନାଲି ଇନକ୍ରିମେଣ୍ଟ ଦେବା, ଓଲ୍ଡ ପେନ୍ସନ୍, ଆଉ ଆମର ଶିକ୍ଷକ ଭିତରେ ଯେଉଁ ବିଭିନ୍ନ ବର୍ଗର ଅଛନ୍ତି, କିଏ ନିୟମିତ ହେଇଛି କିଏ ନିୟମିତ ନାହିଁ। ମୁଖ୍ୟମନ୍ତ୍ରୀ କହିଦେଲେ ଯେ ଠିକା ପ୍ରଥା ଆଜିରୁ ଉଚ୍ଛେଦ ହେଇଗଲା, କିନ୍ତୁ ବର୍ତ୍ତମାନ ପୁଣି ଆମର ପ୍ରାଥମିକ ଶିକ୍ଷକ ସ୍କିମାଟିକ୍ ବୋଲିକି ପୁନର୍ବାର ଆରମ୍ଭ କରୁଛନ୍ତି। ଠିକା ଆସିଲା ପୁଣି ଆହୁରି କେଉଁଠି ଠିକା? ଯଦିଓ ଶିକ୍ଷକ ସମାଜ ଆଗରୁ ଠିକା ସମୟଟାକୁ ଗଣନା କରିବା ପାଇଁ କହୁଥିଲେ ମଧ୍ୟ ଆହୁରି ଠିକା ଦିଆଥିଲା। ତେଣୁ
ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ସଂଘର ନେତା କହିଛନ୍ତି ଯେ ଗତ ନଭେମ୍ବର ମାସ 2022 ମସିହାଠାରୁ ଆମ୍ଭର ବିଭିନ୍ନ ଦାବିଗୁଡ଼ିକୁ ନେଇ ଆନ୍ଦୋଳନ ମାଧ୍ୟମରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ 4 ଦିନ କାଳ ରାଜରାସ୍ତାରେ ବସି ରହି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।
ଆଜି ପର୍ଯ୍ୟନ୍ତ ଲଲିପପ୍ ଦେଖେଇକି ଚାଲିଛନ୍ତି। ଏଇ କିଛି ଦିନ ତଳେ ମଧ୍ୟ ଆହୁରି ଆମର ଷ୍ଟ୍ରାଇକ୍ ପାଇଁ ମେମୋରାଣ୍ଡମ୍ ଦେଇଥିଲୁ। ସରକାର ତା ଉପରେ ଚିନ୍ତା କଲେ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଆଳ ଦେଖେଇଲେ, ସେଇଠି ମଧ୍ୟ କହିଦେଲେ ପୁନର୍ବାର ଆଲୋଚନା କରାଯିବ। ତେଣୁ ଆମେ ଶେଷରେ କୌଣସି
ଏବଂ ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଆଧାରରେ ବୈଠକ ହୋଇ ଆଜକୁ ଦୀର୍ଘ 8 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର ଆମର ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ପ୍ରକାଶ ଥାଉକି ଗତ 5/8/2023 ତାରିଖରେ ଏବଂ 11/8/2023 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ କରିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଯାବତ ମାନ୍ୟବର ରାଜ୍ୟ ସରକାର ଆମର ଦାବିକୁ କର୍ଣ୍ଣପାତ କରୁନଥିବାରୁ ରାଜ୍ୟ ସଂଗଠନ ଓ ଜିଲ୍ଲା ସଂଗଠନର ନିଷ୍ପତ୍ତି କ୍ରମେ ଆମ୍ଭେ ଆଜିଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଛୁ ବୋଲି ଗୁଣପୁର ବ୍ଲକ ଶିକ୍ଷକ ସଂଘର ସଭାପତି ଶିବପ୍ରସାଦ ମହାପାତ୍ର, ଶିକ୍ଷକ ନେତା ସୂର୍ଯ୍ୟ ପଣ୍ଡା, ଶୁଭ୍ରାଂଶୁ ସାମନ୍ତରାୟ, ସପନ ଦାସ, ପ୍ରକାଶ ଜେନା, ବାବୁ ଲିଙ୍ଗମ, ଜ୍ଞାନ କୋରା, ସଞ୍ଜୀବ ପଟ୍ଟନାୟକ, ରାମକିଙ୍କର ପାଠୀ, ନିରାକାର ସାହୁ, ଦୁର୍ଯ୍ୟୋଧନ ଭଦ୍ରିକା, ସର୍ବେଶ୍ୱର ବେହେରା, ସନ୍ଧ୍ୟାରାଣୀ ପାଳ, ଲିପିକା ଗମାଙ୍ଗ ସହ ବହୁ ନେତା ଧାରଣାରେ ବସି କହିଛନ୍ତି। ଏହାକୁ ନେଇ ବିଇଓ ପ୍ରତିଶ୍ରୁତି ସିଂ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଶିକ୍ଷକମାନେ ଆଜି ଧାରଣାରେ ବସିଛନ୍ତି, ସେମାନଙ୍କ ଦାବି କରିବାର ଅଧିକାର ରହିଛି ସତ, କିନ୍ତୁ ଶହ ଶହ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସ୍କୁଲକୁ ବନ୍ଦ ନକରି ଆନ୍ଦୋଳନ କରିବାକୁ ସଂଘର ନେତାଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ଆଜି ବ୍ଲକରେ ଶିକ୍ଷାଦାନ ଓ ମଧ୍ୟାହ୍ନ ଭୋଜନ ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।